ଗୋଲକ ବିହାରୀ ପ୍ରଭୁ ନାରାୟଣ ହେଉଛନ୍ତି ଚତୁର୍ଭୁଜ, ଚତୁର୍ହସ୍ତ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଷ୍ଣୁଙ୍କର ଚତୁର୍ହସ୍ତରେ ଚାରି ଆୟୁଧ କ'ଣ? ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ଶଙ୍ଖ ହେଉଛନ୍ତି ପଞ୍ଚଜନ୍ୟ, ଚକ୍ର ହେଉଛନ୍ତି ସୁଦର୍ଶନ, ଗଦା ହେଉଛନ୍ତି କୌମୋଦକୀ ଏବଂ ପଦ୍ମ ହେଉଛନ୍ତି କେଞ୍ଜୁଳିନୀ। ଏ ଚାରି ଆୟୁଧ ହେଉଛି ଭଗବାନ ବିଷ୍ଣୁଙ୍କର। ଏ ଚାରି ଆୟୁଧ ମଧ୍ୟରୁ ସୁଦର୍ଶନ ହେଉଛନ୍ତି ଏକ ତେଜମୟ ଶକ୍ତି। ଏ ତେଜମୟ ଶକ୍ତି ସାହାଯ୍ୟରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବିଶାଳ ମହାଭାରତ ଯୁଦ୍ଧକୁ ପରିଚାଳନା କରିଥିଲେ। ଯୁଦ୍ଧର ସମସ୍ତ ରଥୀ ମହାରଥୀମାନଙ୍କୁ ପରୋକ୍ଷରେ ବିନାଶ କରିଥିଲେ ଭଗବାନ କୃଷ୍ଣ ଏହି ଚକ୍ର ମାଧ୍ୟମରେ। କୋଟିଏ ମାର୍ତ୍ତଣ୍ଡ ତେଜୁ ବଳି ସୁଦର୍ଶନ, ରଣକ୍ଷେତ୍ର ବ୍ୟାପୀ ଭ୍ରମୁ ଥିଲା ଘନ ଘନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସକଳ ବୀରଙ୍କ ଶିର ଛେଦୁଥିଲା ସେହି, କେହି କାହାରିକୁ ବଳି ବଳେ ବଳି ନାହିଁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଜୟ ହୋ। ସୁତରାଂ ଆୟୁଧ ଚକ୍ରରାଜ ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଏକ ଦିବ୍ୟ ଅସ୍ତ୍ର ସଦୃଶ, ତେଜମୟ ଶକ୍ତି। ଇଏ କୌଣସି ଦିଅଁ ଦେବତା ନୁହନ୍ତି ଆଜ୍ଞା, ଯେଉଁଥିପାଇଁ ତାଙ୍କର ସ୍ୱତନ୍ତ୍ର ମନ୍ଦିର ନାହିଁ କି ତାଙ୍କ ପାଇଁ କୌଣସି ସ୍ୱତନ୍ତ୍ର ପୂଜା ବିଧି ମଧ୍ୟ ନାହିଁ। ଆଜ୍ଞା, ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି। ଏ ସୁଦର୍ଶନଙ୍କର ତିନୋଟି ରୂପ: ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଣିମୟ ମୁକୁଟମ କୋଟି ବାଳାର୍କ କାନ୍ତି ସମମ ଯୋଗିନାଙ୍ଘୁଷ୍ଟ ମାତ୍ରମ ପୁରୁଷକର ମହତ୍ ଆତ୍ମା ଚକ୍ରାଦିନାଥମ ଭକ୍ତାନାଂ ବଜ୍ରବରಂ ପରିପୁରଦଳନେ ପ୍ରାଣ ସଂହାର ଚକ୍ର ବନ୍ଦେ ଧର୍ମ ନିଦର୍ଶନ ହରିହର ବଜ୍ରାତ୍ମା ଭୀତ ପ୍ରଦମ। ସୁଦର୍ଶନ ମହାରାଜଙ୍କର ତିନୋଟି ରୂପ: ଉଗ୍ର, ସୌମ୍ୟ ଏବଂ ପ୍ରଶାନ୍ତ। ଉଗ୍ର ବୋଲନ୍ତେ ଭୟଙ୍କର, ସୌମ୍ୟ ବୋଲନ୍ତେ ସୁନ୍ଦର ଏବଂ ପ୍ରଶାନ୍ତମ ଅର୍ଥ ଶାନ୍ତ, ସୁଶୀତଳ, କୋମଳ। ଯେତେବେଳେ ସେ ପାପୀମାନଙ୍କୁ ବିନାଶ କରିବା ପାଇଁ ପ୍ରଭୁଙ୍କ ହାତରୁ ଯାଆନ୍ତି, ସେତେବେଳେ ଉଗ୍ର ରୂପ, ଆଉ ଯେତେବେଳେ ସେ ପ୍ରଭୁଙ୍କର ହସ୍ତରେ ଥାନ୍ତି ସେତେବେଳେ ସେ ସୁନ୍ଦର ରୂପ ଏବଂ ସାଧାରଣ ଭାବରେ ସେ ଅତ୍ୟନ୍ତ ଶାନ୍ତ କମନୀୟ। ପ୍ରଭୁ ଭଗବାନ ବିଷ୍ଣୁ ଏହି ଆୟୁଧକୁ ତାଙ୍କର ଦକ୍ଷିଣ ପାର୍ଶ୍ୱର ଉର୍ଦ୍ଧ୍ୱ ବାହୁର ତର୍ଜନୀ ଅଙ୍ଗୁଷ୍ଠିରେ ଧାରଣ କରିଥାନ୍ତି। କିନ୍ତୁ ରତ୍ନ ବେଦୀରେ ଏହାର ବ୍ୟତିକ୍ରମ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ବିଷ୍ଣୁ ଯଦି ଦକ୍ଷିଣ ହସ୍ତର ତର୍ଜନୀ ଅଙ୍ଗୁଷ୍ଠିରେ ସୁଦର୍ଶନକୁ ଧାରଣ କରନ୍ତି, ଚକ୍ରରାଜଙ୍କୁ, ତେବେ ରତ୍ନବେଦୀରେ ଜଗନ୍ନାଥଙ୍କର ଦକ୍ଷିଣ ପାର୍ଶ୍ୱରେ କାହିଁକି ଅଛନ୍ତି? ଆଉ ଏତିକି ନୁହେଁ, ଚକ୍ରରାଜ ସୁଦର୍ଶନଙ୍କର ଆକାର ହେଉଛି ଗୋଲାକାର, ଚକ୍ରାକୃତି। କିନ୍ତୁ ରତ୍ନବେଦୀରେ ଯେଉଁ ସୁଦର୍ଶନ, ସେ ହେଉଛନ୍ତି ସ୍ତମ୍ଭାକୃତି। ଦିନେ ଭଗବାନ ସୂର୍ଯ୍ୟନାରାୟଣ ଭଗବାନ ବିଷ୍ଣୁଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ, ମୋର ମହାତେଜକୁ ବହନ କରିବା ପାଇଁ ଶକ୍ତି ମୋର ନାହିଁ, ଦିନକୁ ଦିନ ଏ ତେଜ ମୋ ପାଇଁ ଅସହ୍ୟ ହେଲାଣି, ଦୟାକରି ଆପଣ ମୋର ସେ ତେଜରୁ କିଛି ହରଣ କରି ନିଅନ୍ତୁ। ବୋଇଲେ ସବିତା ଆହେ ଜଗଦ୍ଧାତା, ତେଜ ମୋ ହୋଇଲା ଭାରି ଯେ।
ବୋଇଲେ ସବିତା ହେ ଜଗଦ୍ଧାତା, ତେଜ ମୋ ହୋଇଲା ଭାରି ଯେ।
ମୋ ତେଜ ମୋହର ବାଧକ ହେଲାଣି, କରନ୍ତୁ ଏହାକୁ ହରଣ।
ହରଣ।
ସୂର୍ଯ୍ୟ ଅଂଶୁ ଶକ୍ତି ହରଣ କରିଲେ, ହୋଇଲା ତ୍ରିଶକ୍ତି ନିର୍ମାଣ।
ଶ୍ରୀହରି କରନ୍ତୁ ଏହାକୁ ହରଣ।
ଭଗବାନ ସୂର୍ଯ୍ୟ ନାରାୟଣଙ୍କର ତେଜକୁ ହରଣ କଲେ ଭଗବାନ ବିଷ୍ଣୁ ଏବଂ ସେଇ ତେଜରୁ ତିନୋଟି ଶକ୍ତି ନିର୍ମାଣ କଲେ। ଗୋଟିଏ ହେଲା ଶଙ୍କର ଭଗବାନଙ୍କର ତ୍ରିଶୂଳ, ଆଉ ଗୋଟିଏ ହେଲା ଇନ୍ଦ୍ରଙ୍କର ବଜ୍ର ଏବଂ ଆଉ ଗୋଟିଏ ହେଲା ଭଗବାନ ବିଷ୍ଣୁଙ୍କର ଆୟୁଧ ସୁଦର୍ଶନ।